ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଥର ମକର ସଂକ୍ରାନ୍ତି ପର୍ବ 15 ଜାନୁଆରୀରେ ପାଳନ କରାଯାଉଛି। ଏହି ଦିନ ଜପ, ତପ ଏବଂ ଦାନର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନରେ ଦାନ କଲେ ପୁଣ୍ୟଫଳ ଦ୍ୱିଗୁଣ ହୋଇଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟଦେବ ଶନିଦେବଙ୍କ ଘରକୁ ଆସନ୍ତି। ଏହି ଦିନ ସୂର୍ଯ୍ୟ ଶନିଙ୍କ ରାଶି ଚିହ୍ନ ମକର ରାଶିରେ ପ୍ରବେଶ କରନ୍ତି। ଆସନ୍ତୁ ଜାଣିବା ଯେ ପୂର୍ବରୁ ଶନିଦେବଙ୍କର ରାଶି ଚିହ୍ନ କୁମ୍ଭ ଥିଲା, କିନ୍ତୁ ଯେତେବେଳେ ସୂର୍ଯ୍ୟଦେବ ଶନିଦେବଙ୍କ ଉପରେ ସନ୍ତୁଷ୍ଟ ହେଲେ, ସେ ତାଙ୍କୁ ଆଉ ଏକ ରାଶି ଚିହ୍ନ ଅର୍ଥାତ୍ ମକର ରାଶି ପ୍ରଦାନ କଲେ। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଭଗବାନ ଏବଂ ଶନିଙ୍କ କାହାଣୀ ପଢ଼ିଲେ ଆପଣ ଶନି ଦୋଷରୁ ରକ୍ଷା ପାଇପାରିବେ। ତେବେ ଆସନ୍ତୁ ଜାଣିବା ମକର ସଂକ୍ରାନ୍ତିର କାହାଣୀ ବିଷୟରେ। ପୁରାଣ ଅନୁଯାୟୀ ସୂର୍ଯ୍ୟଦେବ ଏବଂ ଶନିଦେବଙ୍କର ଭଲ ସମ୍ପର୍କ ନଥିଲା। ପ୍ରକୃତରେ ଏହାର କାରଣ ଥିଲା ଶନିଙ୍କ ମାତା ଛାୟାଙ୍କ ପ୍ରତି ସୂର୍ଯ୍ୟ ଭଗବାନଙ୍କର ଆଚରଣ। ବାସ୍ତବରେ ଶନିଦେବଙ୍କର କଳା ରଙ୍ଗ ଯୋଗୁଁ ସୂର୍ଯ୍ୟଦେବ ତାଙ୍କ ଜନ୍ମ ସମୟରେ କହିଥିଲେ ଯେ ମୋର ଏପରି ପୁତ୍ର ହୋଇପାରିବ ନାହିଁ। ଏହାପରେ ସୂର୍ଯ୍ୟଦେବ ଶନିଦେବ ଏବଂ ତାଙ୍କ ମାତା ଛାୟାଙ୍କୁ ଅଲଗା କରିଦେଲେ। ସେ ରହୁଥିବା ଘରର ନାମ ଥିଲା। ସୂର୍ଯ୍ୟଦେବଙ୍କର ଏପରି ଆଚରଣରେ କ୍ରୋଧିତ ହୋଇ ଛାୟା ତାଙ୍କୁ ଅଭିଶାପ ଦେଇଥିଲେ। ମାତା ଛାୟା ସୂର୍ଯ୍ୟଦେବଙ୍କୁ କୁଷ୍ଠରୋଗର ଅଭିଶାପ ଦେଇଥିଲେ। ଏଥିରେ କ୍ରୋଧିତ ହୋଇ ସୂର୍ଯ୍ୟଦେବ ଛାୟା ଏବଂ ଶନିଦେବଙ୍କ ଘରକୁ ପାଉଁଶ କରିଦେଇଥିଲେ। ସୂର୍ଯ୍ୟଦେବଙ୍କର ପୁତ୍ର ଯମ ସୂର୍ଯ୍ୟ ଭଗବାନଙ୍କୁ ସେହି ଅଭିଶାପରୁ ମୁକ୍ତ କରିଥିଲେ। ଆହୁରି ମଧ୍ୟ ତାଙ୍କ ସମ୍ମୁଖରେ ଏକ ଦାବି ରଖିଥିଲେ ଯେ ସେ ତାଙ୍କ ମା ଅର୍ଥାତ୍ ଛାୟାଙ୍କ ପ୍ରତି ତାଙ୍କର ଆଚରଣ ପରିବର୍ତ୍ତନ କରନ୍ତୁ। ଏହାପରେ ସୂର୍ଯ୍ୟଦେବ ସେମାନଙ୍କୁ ଭେଟିବା ପାଇଁ ଛାୟା ଏବଂ ଶନିଦେବଙ୍କ ଘରେ ପହଞ୍ଚିଲେ। ସୂର୍ଯ୍ୟଦେବ ସେଠାରେ ପହଞ୍ଚିବା ପରେ ଦେଖିଲେ ସେ ସେଠାରେ କିଛି ନାହିଁ, ସବୁକିଛି ଜଳିଯାଇଛି। ଏହାପରେ ଶନିଦେବ ତାଙ୍କ ପିତାଙ୍କୁ କଳା ତିଳ ମଞ୍ଜି ସହିତ ସ୍ୱାଗତ କରିଥିଲେ। ଶନିଦେବଙ୍କ ଏପରି ଆଚରଣରେ ସନ୍ତୁଷ୍ଟ ହୋଇ ସୂର୍ଯ୍ୟଦେବ ତାଙ୍କୁ ସେହିଦିନ ଏକ ନୂତନ ଘର ଦେଇଥିଲେ, ଯାହାର ନାମ ଥିଲା ମକର। ଏହାପରେ ଶନିଦେବଙ୍କର ଦୁଇଟି ରାଶି ଚିହ୍ନ କୁମ୍ଭ ଏବଂ ମକର ରାଶିର ପ୍ରଭୁ ହେଲେ। ଶନିଦେବଙ୍କର ଏହି ଆଚରଣରେ ସନ୍ତୁଷ୍ଟ ହୋଇ ସୂର୍ଯ୍ୟଦେବ ତାଙ୍କୁ ମଧ୍ୟ କହିଥିଲେ ଯେ ଯେତେବେଳେ ସେ ମକର ସଂକ୍ରାନ୍ତି ଅବସରରେ ତାଙ୍କ ଘରକୁ ଆସିବେ, ସେତେବେଳେ ତାଙ୍କ ଘର ଧନ ଏବଂ ଶସ୍ୟରେ ପରିପୂର୍ଣ୍ଣ ହେବ, ସେମାନଙ୍କର କିଛି ଅଭାବ ହେବ ନାହିଁ। ସେ ଏହା ମଧ୍ୟ କହିଥିଲେ ଯେ ଯେଉଁମାନେ ମକର ସଂକ୍ରାନ୍ତି ଅବସରରେ ମୋତେ କଳା ତିଳ ମଞ୍ଜି ପ୍ରଦାନ କରନ୍ତି, ସେମାନେ ସେମାନଙ୍କ ଜୀବନରେ ସୁଖ ଏବଂ ସମୃଦ୍ଧତା ଆଣିବେ। ତେଣୁ ମକର ସଂକ୍ରାନ୍ତି ଅବସରରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କଲେ, କଳା ତିଳ ମଞ୍ଜି ବ୍ୟବହାର କଲେ ବ୍ୟକ୍ତିଙ୍କ ଘରେ ଟଙ୍କା ଏବଂ ଶସ୍ୟର ଅଭାବ ରହିବ ନାହିଁ। ଏହିପରି ସନାତନ ଧର୍ମ ସହ ଜଡ଼ିତ ଓଡ଼ିଆ ପର୍ବପର୍ବାଣୀ ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।